ଆସନ୍ତା ଅଗଷ୍ଟ 31 ତାରିଖରେ ବିଞ୍ଝାରପୁର ଗସ୍ତରେ ଆସୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଜେପିର ଏକ ପ୍ରତିନିଧି ମଣ୍ଡଳୀ 5ଟି ସଚିବଙ୍କୁ ଭେଟି ତାଙ୍କୁ ବିଞ୍ଝାରପୁରର ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ସମ୍ପର୍କରେ 5 ଦଫା ଦାବିପତ୍ର ପ୍ରଦାନ କରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। ତେବେ ଏନେଇ ଯାଜପୁର ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଯାଇଛି। ଯଦି 5ଟି ସଚିବଙ୍କ ସହିତ ବିଜେପିକୁ ଭେଟିବାକୁ ଅନୁମତି ନ ମିଳେ, ତେବେ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ବିଞ୍ଝାରପୁର ବିଜେପିର ଏଭଳି ଆଭିମୁଖ୍ୟ ଜିଲ୍ଲା ରାଜନୀତିରେ ନୂଆ ସଂକେତ ଦେଇଛି। ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଏକ ରାଜନୈତିକ ଦଳ ସଚିବକୁ ଭେଟିବା କଥା ସାଧାରଣରେ ଭିନ୍ନ କଥା ଆଲୋଚନାକୁ ଖୋରାକ ଯୋଗାଇଛି। ତେବେ ବବିତାଙ୍କ ଏହି ଭେଟଘାଟ ପଛର କ'ଣ ରହସ୍ୟ, ସବୁ ସ୍ପଷ୍ଟ ହୋଇଯିବ ଆସନ୍ତା 31 ତାରିଖରେ।
31 ତାରିଖରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବରୁଣେଶ୍ୱର ପୀଠକୁ 5ଟି ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି ଜନଶୁଣାଣି ବା ଅଭିଯୋଗ ଶୁଣିବାକୁ। ତେଣୁ ଆମେ ବିଞ୍ଝାରପୁରବାସୀଙ୍କ ତରଫରୁ ଆମେ ବି ରଖିଛୁ ଆମର ଗୋଟେ ପ୍ରତିନିଧି ଦଳ, ତାଙ୍କୁ ଯିବେ ଭେଟିବାକୁ। ଆମର ଯେଉଁ 5 ଦଫା ରଖିଛୁ ତାକୁ ନେଇକି ଆମେ ଚାହୁଁଛୁ ଭେଟିକି ତାଙ୍କୁ ଆମର ସମସ୍ୟା, ସାଧାରଣ ଲୋକଙ୍କର ସମସ୍ୟା ଜଣାଇବାକୁ।
ବିରୋଧ କରିବାର କଥା ଏପର୍ଯ୍ୟନ୍ତ ଉଠିନାହିଁ। ଆମେ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ଜଣେଇବୁ ଯେ ଯେଉଁ ଉଦ୍ଦେଶ୍ୟରେ 5ଟି ସଚିବ ଆସୁଛନ୍ତି ବିଞ୍ଝାରପୁରକୁ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ପାଇଁ ଜନଶୁଣାଣି କରିବା ପାଇଁ, ସେଇ ସଭାକୁ ଆମେ ବିଞ୍ଝାରପୁର ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଅଛି ସେ ସମସ୍ୟାକୁ ନେଇ ଆମେ 5ଟି ସଚିବଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ ଯିବୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।